ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଝିଅ ଅନିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଘରର ସ୍ପେଶାଲ ଖାସିମାଂସ ତରକାରୀ। ତ ଚାଲନ୍ତୁ ରେସିପି ଦେଖିନେବା। ଏଇଠି 1 କିଲୋ ମଟନକୁ ଭଲ ଭାବେ ସଫା କରି ନେଇ ନେଇଛନ୍ତି। ଆଜି ମୋ ମମି ଏଇ ମଟନ୍ ତରକାରୀଟି ପ୍ରସ୍ତୁତ କରିଛନ୍ତି। ତ ମଟନ୍ ଏଇଠି ଭଲ ଭାବେ ସଫା କରି ନେଇ ନେଇଛନ୍ତି। ଏଥିରେ ଅଳ୍ପ କିଛି ଅଦା ରସୁଣ ଛେଚା, ଅଳ୍ପ କିଛି ପିଆଜ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଦେଇଛନ୍ତି। ଅଳ୍ପ କିଛି ହଳଦୀ ଗୁଣ୍ଡ ନେଇ ନେଇଛନ୍ତି, ଅଳ୍ପ କିଛି ଚିକେନ୍ ମସଲା ଆଉ 2ରୁ 3 ଚାମଚ ବସା ଦହି ଆଡ଼୍ କରିଦେଇଛନ୍ତି। ଆଉ ଭଲ ଭାବେ ସବୁକୁ ମିକ୍ସ କରି ନେଉଛନ୍ତି। ଏଇ ମଟନ୍ଟିକୁ ଏଇଭଳି ଭାବେ ସାମଗ୍ରୀ ଆଡ଼୍ କରି କିଛି ସମୟ ଭଲ ଭାବେ ଚକଟି ନେବେ କିମ୍ବା ମିଶାଇ ନେବେ। 1 ସ୍ପୁନ୍ ଏଠି ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିଦିଆଯାଇଛି ଆଉ ସବୁକୁ ଭଲ ଭାବେ ମିଶାଇ ଦିଆଯାଉଛି। ଏଟାକୁ ପାଖାପାଖି 15ରୁ 20 ମିନିଟ୍ ମମି ଏଇଭଳି ମିକ୍ସ କରିଥିଲେ। ତାପରେ ଅଧଘଣ୍ଟା ତାକୁ ମ୍ୟାରିନେସନ୍ ରଖିଦେଇଥିଲେ। ତ ଚାଲନ୍ତୁ ଏବେ ଖାସିମାଂସ ଝୋଳ ତରକାରୀର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଏଠି ପ୍ରେସର କୁକରରେ ତରକାରୀର କ୍ୱାଣ୍ଟିଟି ଅନୁସାରେ ଆପଣ ଅଳ୍ପ କିଛି ସୋରିଷ ତେଲ ନେଇ ନେବେ। ସେଥିରେ ମମି 1 ଟି ସ୍ପୁନ୍ ଚିନି ଆଡ଼୍ କରିଦେଇଛନ୍ତି। ଚିନି ଟିକେ କଲର୍ ହେଇ ଆସିଲା ଭିତରେ ସେଥିରେ ଗୋଟା ଗୋଲମରିଚ ଭିତରେ ଡାଲଚିନି, ଲବଙ୍ଗ, ଅଳେଇଚ, ତେଜପତ୍ର ଏସବୁକୁ ପକାଇ ଦେଇଛନ୍ତି। ଏବେ ସେଥିରେ କାଟିକି ରଖିଥିବା 5ରୁ 7ଟି ପିଆଜ ଆଡ଼୍ କରିଦେଇଛନ୍ତି। ପିଆଜକୁ ଅଳ୍ପ ସମୟ ଭାଜିଲା ପରେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ପକାଇ ପିଆଜ ଭାଜି ନେଲେ ପିଆଜ ଜଲ୍ଦି ସିଝି ଯାଇଥାଏ ଆଉ ଟିକେ ସମୟ ଭାଜିଦେଲା ପରେ ସେଇଟା ଗୋଲ୍ଡେନ୍ କଲର୍ ମଧ୍ୟ ହେଇଯାଇଥାଏ, ବହୁତ ହି ଭଲ ଭାବେ ଟ୍ରାନ୍ସଲୁସେଣ୍ଟ ହେଇଯାଇଥାଏ। ତ ସେପଟେ ଆଉ ଗୋଟେ ପାତ୍ରରେ ଅଳ୍ପ କିଛି ଆମେ ଗରମ ପାଣି ମଧ୍ୟ ବସାଇ ଦେଇଛନ୍ତି। ମଟନ୍ ତରକାରୀରେ ଆମେ ଡାଇରେକ୍ଟ ଗରମ ପାଣି ହିଁ ଆଡ଼୍ କରିବା। ଏବେ ୟାକୁ 10ରୁ 15 ମିନିଟ୍ ଭଲ ଭାବେ ପିଆଜକୁ ଭାଜି ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ କେତେ ସୁନ୍ଦର ପିଆଜ ଭାଜି ହେଇଯାଇଛି ଆଉ ଅଳ୍ପ ଅଳ୍ପ ଗୋଲ୍ଡେନ୍ କଲର୍ ମଧ୍ୟ ହେଇଯାଇଛି। ଦେଖନ୍ତୁ ପିଆଜ ପୁରା ଭଲ ଭାବେ ସିଝି ଯାଇଛି। ପିଆଜ ଯେତେ ଭଲ ଭାବେ ଭାଜି ହେବ, ଗୋଲ୍ଡେନ୍ କଲର୍ ହେଇଯିବ, ତରକାରୀ ସେତେ ସୁନ୍ଦର କଲର୍ ମଧ୍ୟ ଆଉ ଟେଷ୍ଟ ମଧ୍ୟ ହେଇଥାଏ। ତ ଏଇଠି ଏବେ ଅଳ୍ପ କିଛି କଞ୍ଚା ଲଙ୍କା, ଅଦା, ରସୁଣକୁ ଛେଚିକି ରଖିଥିଲେ ମାମା, ତାକୁ ମଧ୍ୟ ଆଡ଼୍ କରିଦେଉଛନ୍ତି। ଆଉ ଅଳ୍ପ ଟିକେ ଗରମ ପାଣି ପକାଇ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ଫେର ଥରେ କଷି ନେଉଛନ୍ତି। ତ ଏଇଭଳି ଭାବେ ଆଉ 5ରୁ 10 ମିନିଟ୍ ଆମେ କଷି ନେବା। ଏବେ ସେଥିରେ ଅଳ୍ପ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେବା ଆଉ ଏଇ ଷ୍ଟେଜ୍ରେ ଆମେ ଭଲ ଭାବେ ସବୁକୁ ମିକ୍ସ କରିନେବା। ଆଦର ବହୁତ ହି ବଢ଼ିଆ କଲର୍ ଆସିଥାଏ। ମଟନ୍ ତରକାରୀ ପୁରା ଲାଲ ଲାଲ ଝୋଳ ହେଇଥାଏ ଆଉ ବହୁତ ହି ଟେମ୍ପଟିଂ ଲାଗିଥାଏ। ତ ଏବେ ଏଇ ମସଲାଟି ଭଲ ଭାବେ କଷି ହେଇ ଆସିଲାଣି। ଏବେ ମସଲାରେ ଆମେ ତରକାରୀର ସ୍ୱାଦ ଅନୁସାରେ ହଳଦୀ ମଧ୍ୟ ପକାଇଦେବା। ସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ 4ରୁ 5 ମିନିଟ୍ ଭଲ ଭାବେ, ଯାହାଦ୍ୱାରା କି ମସଲାର ପୁରା କଞ୍ଚା ଅଂଶ ଚାଲିଯିବ ଆଉ ବହୁତ ବଢ଼ିଆ ଭାବେ ତେଲ ମଧ୍ୟ ରିଲିଜ୍ ହେଇଯିବ। ଏଇସବୁ ଜିନିଷ କଷି ହେଲା ବେଳକୁ ଏତେ ବଢ଼ିଆ ବାସ୍ନା ହେଉଥାଏ। ଆପଣ ନିଶ୍ଚୟ ଏ ରେସିପିଟି ଟ୍ରାଏ କରିବେ। ଏଇଟା ହେଉଛି ମୋ ମାମାଙ୍କର ସିଗ୍ନେଚର୍ ଡିଶ୍। ଯିଏ ବି ଖାଇଛନ୍ତି ସବୁବେଳେ ମୋ ମମିଙ୍କର ବାহ ବାହ କରିଛନ୍ତି। ତ ଚାଲନ୍ତୁ ଏଠି ଏବେ ମାମା ଭଲ ଭାବେ ମସଲାକୁ କଷି ନେଲେ। ମସଲାକୁ ବହୁତ ହି ପେସେନ୍ସଲି, ବହୁତ ହି ଭଲ ଭାବେ କଷିବେ। ମସଲା ଯେତେ ଭଲ ଭାବେ କଷି ହୁଏ, ତରକାରୀର ସ୍ୱାଦ ବହୁତ ହି ଭଲ ଭାବେ ଆସିଥାଏ। ଏଇଟା ମୋ ମମି କହନ୍ତି। ତ ଏଇଠି ଏବେ ଦେଖନ୍ତୁ ମ୍ୟାରିନେଟ୍ ହେଇ ରଖିଥିବା ମଟନ୍କୁ ଏଥିରେ ଆଡ଼୍ କରି ନେଉଛନ୍ତି। ତ ଦେଖନ୍ତୁ ମଟନ୍ର ଯେଉଁ ମ୍ୟାରିନେସନ୍ ଭିତରେ ଅଳ୍ପ କିଛି ଚର୍ବି ମଧ୍ୟ ଥିଲା, ତ ମାମା ସେ ଚର୍ବି ଗୁଡ଼ିକୁ ସବୁ ବାଛିକି କାଢ଼ି ଦେଉଛନ୍ତି। ଯେତେବେଳେ ଆମେ ପ୍ରେସର କୁକ୍ ସିଟି ଯେତେବେଳେ ଦେବା, ସେଇ ସମୟରେ ଚର୍ବି ଗୁଡ଼ିକ ଆଡ଼୍ କରିବେ, କାହିଁକିନା ଚର୍ବିକୁ ବେଶୀ ସମୟ କଷିଲେ ତେଲ ବହୁତ ରିଲିଜ୍ ହେଇଯିବ। ତ ଡାଇରେକ୍ଟ ସେତେବେଳେ କଷିଲା ବେଳେ, କଷି ସାରି ଯେତେବେଳେ ପ୍ରେସର କୁକର୍ରେ ପକାଇଲେ ତା ପିସେସ୍ ଟିକେ ବଡ଼ ବଡ଼ ରହିବ, ତା ଦ୍ୱାରା ଛୁଆମାନେ ତାକୁ ଖୁସି ହେଇ ଖାଇପାରିବେ। ଏଇ ଦେଖନ୍ତୁ ଛୁଆଙ୍କ ନାଁ ଧରିବା ମାତ୍ରେ ଏଇ ଦେଖନ୍ତୁ ଦୁଷ୍ଟ ଟିଟୁନ୍ ଆସିଗଲା ମାମାଙ୍କୁ ଡିଷ୍ଟର୍ବ କରିବା ପାଇଁ।
10 ଥର ଖାଲି କ୍ୟାମେରା ସାମ୍ନାକୁ ଆସୁଛି, "ମମି ମା, ଜଲ୍ଦି ଜଲ୍ଦି ରୋଷେଇ କର, ଖାଇବୁ। ମମି ମା, ଜଲ୍ଦି ଜଲ୍ଦି, ବହୁତ ବାସ୍ନା, ବହୁତ ଭୋକ।" ଏମିତି ସବୁ ତାଙ୍କର ଚାଲିଥାଏ। କାହିଁକି ନା ମମି ମାଙ୍କ ହାତ ରନ୍ଧା ମଟନ୍ ଖାଇବା ପାଇଁ Gungun and Titun, both of them are eagerly waiting. ଆମେ ବି ବହୁତ ଇଗରଲି ୱେଟ୍ କରିଥିଲୁ ମମିଙ୍କ ହାତ ରନ୍ଧା ଖାଇବା ପାଇଁ। ବଟ୍ ଏନିୱେଜ୍, ଦେଖନ୍ତୁ, ପ୍ରସ୍ତୁତ ହେଉଛି ଏଇଭଳି ଭାବେ ଆମର ମଟନ୍ କଷା। ଏ ମଟନ୍କୁ ଭଲ ଭାବେ ମାମା ତାକୁ ବହୁତ ସମୟ କଷିଥିଲେ। ପାଖାପାଖି 15ରୁ 20 ମିନିଟ୍ କଷିଲା ପରେ, ଏଇ ସାରିଲା ପରେ ଏଇଭଳି ମଟନ୍ରୁ ଟିକେ ଟିକେ ଝୋଳ ରିଲିଜ୍ ହେଇଥିଲା। ଆଉ ମାମା ଏଥିରେ ଏକ୍ସଟ୍ରା କିଛି ବି ପାଣି ଏଯାଏଁ ଆଡ଼୍ କରିନାହାନ୍ତି। ଏଇଟା ମଟନ୍ରୁ ହିଁ ଯାହା ମାନେ ତା'ର ୱାଟର୍ ରିଲିଜ୍ କରିଛି ତା'ର ମଟନ୍, ଏଇଥିରେ ସେଇ ୱାଟର୍ ଯେଉଁ ରିଲିଜ୍ ହେଇଛି, ସେଇଥିରେ ହିଁ ମଟନ୍କୁ ଆହୁରି 15-20 ମିନିଟ୍ ଭଲ ଭାବେ ମମି ତାକୁ କଷୁଛନ୍ତି। ତ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଏଇଭଳି ଭାବେ ମଟନ୍କୁ କଷିଥିଲେ ଆଉ ମଟନ୍ ବି ବହୁତ ବଢ଼ିଆ ଭାବେ ସିଝି ଆସିଥିଲା। ତ ଦେଖି ନିଅନ୍ତୁ, ଏଇଭଳି ଭାବେ ମଟନ୍ର ସବୁ ଯେଉଁ ୱାଟର୍ ରିଲିଜ୍ ହେଇଥିଲା, ସେଇଟା ସବୁ ଡ୍ରାଏ ହେଇ ଆସିଲାଣି। ଆଉ ମଟନ୍ ଏବେ ପୁରା ବହୁତ ହି ବଢ଼ିଆ ଭାବେ କଷି ହେଇଗଲା ପରେ ଦେଖନ୍ତୁ, ଶୁଖା ଶୁଖା ହେଇଗଲା ନା? ଏମିତି ହିଁ ହେବ। ଆଉ ତା'ର ତେଲ ମଧ୍ୟ ଛାଡ଼ୁଛି। ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ତେଲ ବି ଦେଖାଯାଉଛି। ତ ଏଇଠି ଏବେ ପ୍ରସ୍ତୁତ ହେଇଯାଇଛି ଆମର ଖାସି ମଟନ୍ କଷା। ଆପଣ ଏଇଭଳି ଭାବେ ମଧ୍ୟ ଆକୁ ଗରମ ଗରମ ମଟନ୍ କଷା ଖାଇପାରିବେ। କିନ୍ତୁ ଏବେ ଆମର ପ୍ରୋସିଡ଼ିଓର ଆଉ ଟିକେ ଅଛି। ତ ଆମେ ଯେହେତୁ ଖାସି ମାଂସ ଝୋଳ ବନାଉଛନ୍ତି, ଆଉ ଟିକେ ପ୍ରୋସେସ୍ ବାକି ଅଛି। ଏଇଠି ଏବେ ମମି ସେଥିରେ ଅଳ୍ପ କିଛି ମଟନ୍ ମସଲା ପକାଇ କଷି ନେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆହୁରି ଆଗକୁ ବହୁତ ସାରା ଇନଗ୍ରେଡ଼ିଏଣ୍ଟ ଅଛି ବାକି। ତ ଯେଉଁ ଚର୍ବି ଗୁଡ଼ାକ ମାମା ବାହାର କରିଥିଲେ, ଏବେ ସେ ଚର୍ବି ମଧ୍ୟ ଆଡ଼୍ କରିଦେଇଛନ୍ତି। 2ରୁ 4ଟା କଞ୍ଚା ଲଙ୍କା ଆଡ଼୍ କରିଛନ୍ତି ଆଉ ଗୋଟେ ଛୋଟ ଫାଳ କଞ୍ଚା ପପିତା ଆଡ଼୍ କରିଛନ୍ତି, 4ଟା ରସୁଣ, ଗୋଟା ରସୁଣ ଆଉ 2ରୁ 4ଟା ଛୋଟ ଛୋଟ ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ପକାଇଛନ୍ତି। ସବୁକୁ ଭଲ ଭାବେ ପକାଇ ଏଥିରେ ଆଉ 2 ମିନିଟ୍ କଷି ଦେଉଛନ୍ତି। ଏଇ ଷ୍ଟେଜ୍ରେ ଆପଣ ମଟନ୍ କଷା ଟେଷ୍ଟ କରି ତରକାରୀର ଲୁଣ ଚାଖିପାରିବେ। କମ୍ ବେଶୀ ଥିଲେ ଏଇ ଷ୍ଟେଜ୍ରେ ହିଁ ଆପଣ ଆଡ଼୍ କରିପାରିବେ। ତ ଏବେ ଏଇଥିରେ ଆମର ସବୁ ଇନଗ୍ରେଡ଼ିଏଣ୍ଟ ପଡ଼ିଯାଇଛି ଆଉ କଞ୍ଚା ଆଳୁ ମଧ୍ୟ ଆପଣ ଆଡ଼୍ କରିପାରିବେ, ଯେଉଁଟାକି ଆମେ ଗରମ ପାଣି, ତରକାରୀର ଝୋଳ ଗ୍ରେଭି ଅନୁସାରେ ଆମେ ଗରମ ପାଣି ଆଡ଼୍ କରୁଛୁ। ତାପରେ ଆମେ ଆଳୁ ମଧ୍ୟ ପକାଇ ଦେଇଥିଲୁ, ଯେଉଁଟାକି ବାଇଚାନ୍ସ ଭିଡ଼ିଓରେ ସ୍କିପ୍ ହେଇଯାଇଛି। ବଟ୍ ଏନିୱେଜ୍, ଏଇଠି ଏବେ ତରକାରୀର ଗ୍ରେଭି ପାଇଁ ଗରମ ପାଣି ଆଡ଼୍ କରିଦିଆଯାଇଛି ଆଉ ତାକୁ ପ୍ରେସର କୁକ୍ ପାଇଁ ଢାଙ୍କୁଣୀ ଦେଇ ଦିଆଯାଇଛି। ହାଇ ଫ୍ଲେମ୍ରେ ଗୋଟେ ସିଟି ଗଲା ପରେ ଲୋ ଫ୍ଲେମ୍ରେ ଦୁଇଟା ସିଟି ଯାଇଥିଲା। ଆଉ ତାପରେ ଦେଖନ୍ତୁ କାଢ଼ିକି ଏବେ ତରକାରୀ। ତ ଏବେ ସେଥିରେ ଆମେ ଦାଲଚିନି ଆଉ ଅଳେଇଚକୁ ଭଲ ଭାବେ ଗୁଣ୍ଡ କରିକି ରଖିଥିଲୁ, ଯେଉଁ ଗରମ ମସଲା, ସେଇଥିରୁ 2 ଚାମଚ ଆଡ଼୍ କରିଦେଇଛୁ। ସବୁକୁ ଉପର ତଳ କରି ଭଲ ଭାବେ ମିକ୍ସ କରିନେଉଛୁ। ଦେଖୁଛନ୍ତି ନା, କେତେ ସୁନ୍ଦର ଟେମ୍ପଟିଂ ହେଇଛି ଆଉ ଟେଷ୍ଟ ମଧ୍ୟ ଜବରଦସ୍ତ ହେଇଥିଲା। ଆପଣ ମଧ୍ୟ ଏଇ ସେମ୍ ରେସିପିକୁ ଫଲୋ କରି ଆମର ଫେମସ୍ ଓଡ଼ିଆଘର ଖାସିମାଂସ ଝୋଳ ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ନମସ୍କାର।